ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଲରା ଶାଗର ଗୋଟିଏ ନୂଆ ରେସିପି ବନାବାର୍ ଲାଗି ଯାଉଛୁଁ। ଏଦି ମୁଇଁ କଲରା ଶାଗ୍ ଆନିଛେଁ, ଧୁଇ ଧୁଆ କରି ସଫା କରି ରଖିଛେଁ, ବାଇଗଣ ଯୁଡ଼େ ଛିଲିକି ରଖିଛେଁ ଆର୍ ଆଲୁ ଗୋଟେ ଛୋଟ ଛୋଟ କରି ଏଟା କାଟିକିରି ସଫା କରିକି ମୁଇଁ ଏଦେ ରଖିଛେଁ। ଏଇ କଲରା ଶାଗ୍ ଖାଇଲେ ଦେହକେ ବହୁତ ଉପକାରୀ ହେସି, ବ୍ଲଡ଼ ପ୍ୟୁରିଫାଏ ହେସି। ଆର୍ ଏଇଟା ଚାଲୁନ୍ ବନାମା। ଏହେଦେ ଏଟାକେ ସିଝାମା ଟିକେ ପହେଲା। ବାଇଗଣ ପକେଇ ଦଉଁ, ତାପରେ ଆଲୁ ଗୋଟେ ଦେଇଦଉଁ। ଏଟାକେ ତାର ଉପରେ ନୁନ୍ ଚାମଚେ ଦେଇଦେମା, ଏଟା ଢାମ୍ପି ଦେଇକିରି ଏଟାକେ ସିଝାମା। ଏତେ ନୁନ୍ ଗୋଟେ ଚାମଚ ପକେଇଦେମା ତାର ଉପରେ, ଏନ୍ତା ଘାଣ୍ଟି ଦେମା। ଆର୍ ଇନର୍ ପାନି ନାଇଁ ଫିକ୍ବେ, କଲାର ପାନି ଫିକିଦେଲେ ଇନର୍ ସବୁ ଭିଟାମିନ୍ ଭାଗିଯିବା। ଏଇଟା କଲା ଶାଗ୍ ଖାଇଲେ ଖସୁ ଖୁଜୁଲି କିଛି ନାଇଁ ହୁଏ, ବ୍ଲଡ଼ ସଫା ହେସି। ଏଇଟା ସମସ୍ତଙ୍କୁ ଜରୁରୀ, ଛୁଆମାନଙ୍କୁ ଦେବାର ଜରୁରୀ। ଏଇଟା ଏଟାକେ ଏନ୍ତେ ଯାଉଁ ଢାମ୍ପି ଦେମା। ଚାଲୁନ୍ ଦେଖମା ସିଝିଲାନ କାଇଁ ଯେ। ଏଟା ଆମର ଅଧା ସିଝିଗଲାନ, ଆର୍ ଟିକେ ଆକ ସିଝବା। ଏଇଟା ଏନ୍ତା ବିଲେଇ ଦେବେ। ଏଇଟା ଆଲୁ ଆକର ହେତେ ସିଝି ସିଝି ବସଲାନ ସବୁ। ଆର୍ ଟିକେ ସିଝୁ, ଆର୍ 2 ମିନିଟ୍ ଢାମ୍ପି ଦେମା ଆମେ। ଏଦି ଆମର 2 ମିନିଟ୍ ହେଇଗଲାନ, ଚାଲୁନ୍ ଦେଖମା। ଏଠି ପୁରା କଲା ଶାଗ ପୁରା ସିଝିଗଲାନ। ଏଟାକେ ହେଦେ ଆମେ ଅଡ଼େଇ ଦେମା ଅଲଗା ଗୋଟେ ଥାଲି ଟିକେ। ତାର ଇଣ୍ଡକ୍ସନଟା ତାକେ ବନ୍ଦ କରିଦଉଁ। ଏଟା ଚାଲୁନ୍ ଧୋଇଦେମା, ତାର ଉପରେ ଫେନ୍ ରାନ୍ଧମା ଏଟା। ଏଦି ମୁଇଁ କଢ଼େଇଟା ଧୁଇ କରି ଆନଲିନ, ଫେନ୍ ଇଣ୍ଡକ୍ସନ୍ରେ ବସେଇ ଦେଇଛେଁ। ଏହାଦେ ଆମେ ବରିକେ ଭାଜମା। ବରି ଆଗ ପକେଇ ଦଉଁ, ମୁଇଁ ଗୁଣ୍ଡ କରିକି ବରି ଆଗ ଦେଇ ଦେଇଛେଁ ଏବେ। ତାର ଉପରେ ତେଲ ଚାମଚେ ଦେଇଦେମା ଆର୍ ଭାଜମା। ଟିକେ ଲାଲ ହେଲା ବେଲେ ଯାକର ଭାଜମା, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ଏଇଟା ଆମର ବରି ଭଜା ହେଇଗଲାନ, ଲାଲ ଲାଲ ହେଇଗଲାନ। ଏଟା ଇଣ୍ଡକ୍ସନଟା ଯେଉଁ ବନ୍ଦ କରିଦେମା ଆର୍ ବରି ଆଗର ବାହାର କରିଦେମା, ଗୋଟେ ପ୍ଲେଟ୍ ଟିକେ କାଢ଼ିଦେମା। ଏ କଢ଼େଇଟା ନେ ଫେନ୍ ତେଲ ଟିକେ ଦେମା। ଇଣ୍ଡକ୍ସନଟା ଚାଲୁ କରିଦଉଁ। ଏଠି ଆମର ତେଲ ଗରମ ହେଇଗଲାନ। ଏଠି ସୋରିଷ ଚାମଚି ପକେଇ ଦଉଁ, ଶୁଖା ମିର୍ଚା ଗୋଟେ ଦେଇଦଉଁ। ଏତାର ଉପରେ ଆମେ ଏଠି ଟମାଟର ଛୋଟ ଛୋଟ କରି କାଟିକି ରଖିଛେ, ଏଟା ଦେଇଦେମା। ତାପରେ ଟମାଟର ବିଲବା ଲାଗି ନୁନ୍ ଟିକେ ଦେଇଦେମା। ଆଗରୁ ତ ନୁନ୍ ଦେଇଛୁଁ, ଏବେ ଟିକେ ନୁନ୍ ଦେଇଦେମା। ଏଇଟା ଆମର ଟମାଟର ଆଗର ସବୁ ବିଲିଗଲାନ। ଏତାର ଉପରେ ଶାଗ ପକେଇଦେମା, ଯେନ୍ ସିଝେଇକି ଶାଗ ରଖିଦେମା, ଶାଗ ତାର ଉପରେ ଦେଇଦେମା। ଏଟା ଘାଣ୍ଟି ଦେମା ଏନ୍ତା କରି। ଆର୍ ତାପରେ ଯେନ୍ ବରି ଭାଜିକି ରଖିଥିଲା ଆମେ, ତାର ଉପରେ ଏଟା ଦେଇଦେମା। ଇ କଲରା ଶାଗ ବହୁତ ଉପକାରୀ ଆମର ଶରୀର ମାନଙ୍କୁ। ଏଇଟା ଖାଇଲେ ଆମର ବ୍ଲଡ଼ ମାନେ ସବୁ ସଫା ହେସି। ଢାପି ଦେମା ତାକୁ। ଚାଲୁନ୍ ଦେଖମା ଆମର କଲରା ଶାଗ ହେଲାନ କାହିଁକି। ଏ ଦେଖ, ହେଇଗଲାନ ଆମର କଲରା ଶାଗ। ଏଟାକେ ଇଣ୍ଡକ୍ସନଟା ବନ୍ଦ କରିଦେମା ଆର୍ ଚାଲୁନ୍ ବାହାର କରିଦେମା ପ୍ଲେଟ୍ରେ। ଏଦି ଆମର କଲରା ଶାଗ, ବଡ଼ି, ବାଇଗଣ, ଟମାଟର ହେଇଗଲାନ। ଆପଣମାନେ ବି ଘରେ ବନଉନ୍, ଖାଉନ୍, ଛୁଆମାନଙ୍କୁ ଦଉନ୍। କେନ୍ତା ଲାଗୁଛି ଯେ କମେଣ୍ଟ କରିକି କମେଣ୍ଟ ବକ୍ସରେ ମୋତେ ଜଣାବେ। ଆର୍ ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। Thank you, all the best.